ମୁଁ ତ ବହୁତ ଖୁସି, ଯେଉଁ ସ୍ୱପ୍ନ ଦିନେ ମହାପୁରୁଷଗଣ ଦେଖିଥିଲେ ଯେ ଓଡ଼ିଆର ଅସ୍ମିତା ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହଉ, ଆଜି ସେଇ ଅସ୍ମିତା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତା ପୂରଣ କରିବାକୁ ଯାଉଛନ୍ତି ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟ ଦ୍ୱାରା। ଆଉ ନିହାତି ଦିନେ ନା ଦିନେ ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବ। ଆମେ ପ୍ରଥମ ବେଚ୍ର ଷ୍ଟୁଡେଣ୍ଟ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଏବଂ ଆମର ସ୍ୱପ୍ନ ପୂରଣ କରିବେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ।
ଏଇ ଯେଉଁ ଭିତ୍ତିଭୂମି ତିଆରି ଚାଲିଛି, ଆଉ ମାସେ 2 ମାସ ଭିତରେ ବୋଧହୁଏ ଶେଷ ହେଇଯିବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ।
ଆଜିକାଲି ଗୋଟେ ପାଶ୍ଚାତ୍ୟ ଭାଷା ଯେମିତି ଆମ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ହେଇଯାଇଛି କି ଯିଏ ଯୋଉଠି କହିଲେ ଇଂଲିଶ ନ କହିଲେ ଲୋକ କହୁଛନ୍ତି କି ଏଇଟା ନାହିଁ ନା, ଆମେ ଓଡ଼ିଆ ବୋଲି ଗର୍ବ କରିବା, ଆମ ଭାଷାକୁ ନେଇ ଗର୍ବ କରିବା। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ବାର୍ତ୍ତା ସହିତ ଆମକୁ ଗୋଟେ ମାର୍ଗ ପ୍ରଦାନ କରିଛନ୍ତି ଏବଂ ସତ୍ୟବାଦୀରେ ହେଉଛି ଏଇଥିପାଇଁ ଉତ୍କଳମଣି ଗୋପବନ୍ଧୁ ଦାସ ତଥା ପଞ୍ଚସଖାଙ୍କର ଯେଉଁ ପଦଚିହ୍ନ ରହିଛି, ତାକୁ ଅନୁକରଣ କରିକି ଆମେ ବାଟ ଚାଲିବା ଏବଂ ଏଇ ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ଅଛି, ତାକୁ ପୂରଣ କରିବା ପାଇଁ ଆମେ ସହାୟକ ହେବା।
ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ଭାଷା ବିଜ୍ଞାନ ବିଭାଗ ଏବଂ ଓଡ଼ିଶାରେ ଥିବା ଆଞ୍ଚଳିକ ଭାଷା, ଆଦିବାସୀ ଭାଷା ଏବଂ ଐତିହ୍ୟ ଅଧ୍ୟୟନ, ଏସବୁକୁ ମିଶେଇକି ଗୋଟିଏ ବିଭାଗ। କୋଉଠି ଶିକ୍ଷା ଦିଆଯାଉଛି? ଏଇ ସାମ୍ନାରେ ଯୋଉଠି, ସେଠି ତିନୋଟି କ୍ଲାସ୍ ଅଛି। ପାନ୍ଥଶାଳାରେ, ପାନ୍ଥ ନିବାସ, ସେଇଠି ତିନିଟି କ୍ଲାସ୍ ରୁମ୍ ଅଛି। ସାର୍ମାନଙ୍କର ବସିବା ପାଇଁ ଆମେ ଜାଗା ସ୍ଥିର କରିଛୁ, ତେଣୁ ସେଇଠି କ୍ଲାସ୍ ହେବ।
ମ୍ୟାଡ଼ାମ, ଯୋଉ ସିଟ୍ ଗୁଡାକ ରହିଥିଲା ସବୁ ଫିଲ୍ଅପ୍ ହେଇଯାଇଛି ନା କିଛି ଭ୍ୟାକେନ୍ସି ରହିଛି?
ଦୁଃଖୀ ନୁହଁ, କିନ୍ତୁ ସୁଖଠାରୁ ବେଶୀ ଗୁରୁ ଦାୟିତ୍ୱଟା ଅନୁଭବ କରୁଛି।